ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସିଟୁ ସିରିଜକୁ। ଜଜ ଆଉ ମାଜିଷ୍ଟ୍ରେଟ ମଧ୍ୟରେ ଡିଫରେନ୍ସ କଣ ରହିଛି, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ନା ସମାନ, ତ ସେ ବିଷୟରେ ଆମେ ଆଲୋଚନା କରିବା। ଯଦି କିଛି ଆପଣମାନେ ଇନଫର୍ମେସନ ପାଇବେ, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଡେରି କରିବାନି। ତ ଆଜି ଜାଣିବା ପ୍ରଥମେ ଜଜ ଆଉ ମାଜିଷ୍ଟ୍ରେଟ ମଧ୍ୟରେ ଡିଫରେନ୍ସ କଣ, ତାଙ୍କ ଭିତରେ କଣ ପାର୍ଥକ୍ୟ ରହିଛି ନା ତା ପୂର୍ବରୁ ଆମକୁ କିଛି ଜାଣିବାକୁ ପଡିବ, କିଛି ବ୍ୟାକଗ୍ରାଉଣ୍ଡରେ ଆମକୁ ଇନଫର୍ମେସନ ଜାଣିବାକୁ ପଡିବ। ତ କଣ ନା ତା ପୂର୍ବରୁ ଆମକୁ ଟାଇପ ଅଫ କେସେସ୍ ଜାଣିବାକୁ ପଡିବ। ଆମେ ଯୋଉ କେସ୍ କରୁଛନ୍ତି, ତାର ଦି ପ୍ରକାର କେସ୍ ରହୁଛି। ଗୋଟିଏ ହେଉଛି ସିଭିଲ କେସ୍, ଅନ୍ୟଟି ହେଉଛି କ୍ରିମିନାଲ କେସ୍। ତ ସିଭିଲ କେସ୍ କଣ, କ୍ରିମିନାଲ କେସ୍ କଣ, ଟିକେ ଜାଣିବା। ନା ସିଭିଲ କେସ୍ ହେଉଛି ଯେଉଁଥିରେ ଅଧିକାର, କ୍ଷତିପୂରଣ ଆଦିର ଦାବି ଉପସ୍ଥାପନା କରାଯାଏ। ଆମର ଯେମିତିକି ଉଦାହରଣ ଆମେ ନେଇପାରିବା, ଜମି ସମ୍ବନ୍ଧୀୟ ଘର ବାଡି, ଏହାକୁ ସିଭିଲ କେସ୍ କହିବ। କପିରାଇଟ, ପେଟେଣ୍ଟ, ଟ୍ରେଡମାର୍କ। ଯଦି କପିରାଇଟ, ପେଟେଣ୍ଟ, ଟ୍ରେଡମାର୍କ କଣ ଜାଣିନାହାନ୍ତି, ତେବେ ନିହାତି ଭାବରେ ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି, ସେ ଭିଡ଼ିଓଟି ଦେଖି ନିଅନ୍ତୁ। ତ ଏଗୁଡିକ ହଉଛି ସିଭିଲ କେସ୍, ଯେମିତିକି ଛାଡ଼ପତ୍ର, ଏଗୁଡାକ ସିଭିଲ କେସ୍। ଅର୍ଥାତ୍ ଯେଉଁଥିରେ ଆମର କଣ ହଉଛି, କ୍ଷତିପୂରଣ ଆମକୁ, ଆମେ ଆମର ଅଧିକାର ଦାବି ଆମର ଉପସ୍ଥାପନ କରୁ, ଆମ କ୍ଷତିପୂରଣ। ଅର୍ଥାତ୍ ମନେ କରନ୍ତୁ ମୋ ଘରକୁ ଯଦି ବା ଆପଣଙ୍କ ଘରକୁ କିଏ ଯଦି କବ୍ଜା କରିନେଇଛି, ଯଦି ଆପଣ କୋର୍ଟରେ ଆପଣଙ୍କର କ୍ଷତିପୂରଣ ପାଇଁ ଆବେଦନ କରୁଛନ୍ତି, ତାହେଲେ ସେ ହେଇଯିବ ସିଭିଲ କେସ୍। ଯଦି ଆପଣ ଦାବି କରୁଛନ୍ତି କି ସେ ଦଣ୍ଡ ପାଉ, ତାହେଲେ ସେଟା ହେଇଯିବ କ୍ରିମିନାଲ କେସ୍। ତ କ୍ରିମିନାଲ କେସ୍ ଉପରେ ଏବେ ଆମେ ଆଲୋଚନା କରିବା। ଯେଉଁଥିରେ ଦଣ୍ଡ ଦେବାର ଦାବି ଉପସ୍ଥାପନ କରାଯାଏ, ଯେମିତିକି ହତ୍ୟା, ବଳାତ୍କାର, ଚୋରି, ଡକାୟତ, ଯୌତୁକ ଇତ୍ୟାଦି, ଏଗୁଡ଼ିକ ହଉଛି କ୍ରିମିନାଲ କେସ୍। ଏଇ କେସ୍ରେ କଣ ହୁଏ? ଅପରାଧୀ ଦଣ୍ଡ ଭୋଗିଥାଏ। କିନ୍ତୁ ସିଭିଲ କେସ୍ରେ କେବଳ ସେ କିଛି ଆମକୁ ଟଙ୍କା ଦେଇଥାଏ, କ୍ଷତିପୂରଣ ଦେଇଥାଏ। ଇଏ ହେଲା କ୍ରିମିନାଲ କେସ୍। ତ ଏବେ ଆମେ ଜାଣିବା ସିଭିଲ ଜଜ, ମାଜିଷ୍ଟ୍ରେଟ। ନା ସିଭିଲ କେସ୍ ଆମେ ତ ଜାଣିଲେ ସିଭିଲ କେସ୍ ଆଉ କ୍ରିମିନାଲ କେସ୍। ତେବେ ସିଭିଲ କେସ୍କୁ ଯିଏ ଶୁଣାଣି କରିଥାନ୍ତି, ତାଙ୍କୁ ଆମେ କହିବା ସିଭିଲ ଜଜ, ଆଉ କ୍ରିମିନାଲ କେସ୍କୁ ଯିଏ ଶୁଣାଣି କରିଥାନ୍ତି, ତାକୁ ଆମେ କହିବା ମାଜିଷ୍ଟ୍ରେଟ। ଜାଣିପାରିଲେ ଡିଫରେନ୍ସ? ତ ସିଭିଲ ଜଜ କଣ ଜାଣିପାରିଲେ? ସିଭିଲ କେସ୍କୁ ଯିଏ ଶୁଣାଣି କରିଥାନ୍ତି, ତାଙ୍କୁ କଣ କୁହାଯାଏ? ସିଭିଲ ଜଜ। ଆଉ କ୍ରିମିନାଲ କେସ୍କୁ ଯିଏ ଶୁଣାଣି କରିଥାନ୍ତି, ତାଙ୍କୁ କଣ କୁହାଯାଏ? ମାଜିଷ୍ଟ୍ରେଟ କୁହାଯାଏ। ତ ଇଏ ହଉଛି ଆପଣଙ୍କର ଯେବେ କୋର୍ଟ ରହିଛି, କଣ ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣଙ୍କର ଦେଖିଥିବେ, ତଳ ଭାଗକୁ ଲୋୟର କୋର୍ଟ କୁହାଯାଏ, ଉପରେ ଥାଏ ହଉଛି ଡିଷ୍ଟ୍ରିକ୍ଟ କୋର୍ଟ ବା ଅପର କୋର୍ଟ କୁହାଯାଏ। ତ ଲୋୟର କୋର୍ଟରେ ହଉଛି ସିଭିଲ ଜଜ, ମାଜିଷ୍ଟ୍ରେଟ। ଯିଏ ସିଭିଲ କେସ୍କୁ ଶୁଣାଣି କରିଥାନ୍ତି ସେ ସିଭିଲ ଜଜ, ଯିଏ କ୍ରିମିନାଲ କେସ୍କୁ ସିଏ ମାଜିଷ୍ଟ୍ରେଟ। କିନ୍ତୁ ଅପର କୋର୍ଟରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉ ଆମର ଅଛି ଅପର କୋର୍ଟ, ସେଥିରେ ଯିଏ ସିଭିଲ କେସ୍କୁ ଶୁଣାଣି କରିଥାନ୍ତି ସିଭିଲ କୋର୍ଟ ତାଙ୍କୁ କହିବା। କ୍ରିମିନାଲ କେସେସକୁ ସେସନ କୋର୍ଟ। କଣ ହେଇଯିବ? Session court. Civil କେସ୍କୁ ସିଭିଲ କୋର୍ଟ ବା ତାକୁ ଆମେ କହିବା ଡିଷ୍ଟ୍ରିକ୍ଟ କୋର୍ଟ ବୋଲି ମଧ୍ୟ କହିବା। କ୍ରିମିନାଲ କେସେସକୁ ସେସନ କୋର୍ଟ ବୋଲି ମଧ୍ୟ କହିବା। କିନ୍ତୁ ଦି ଜଣ ଯାକୁ କଣ କହିବା ଆମେ? ଜଜେସ୍ କହିବା। ଦି ଜଣ ଯାକୁ ଜଜେସ୍ କହିବା। ଏଥିରେ କେବଳ ସିଭିଲ ଲୋୟର କୋର୍ଟରେ ସିଭିଲ ଜଜ୍, ମାଜିଷ୍ଟ୍ରେଟ କହୁଥିଲେ, କିନ୍ତୁ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉ ଅପର କୋର୍ଟରେ ଦି ଜଣ ଯାକୁ ଜଜେସ୍ କହିବା, ନ୍ୟାୟାଧୀଶ। କିନ୍ତୁ ଆମେ ଯଦି ହାଇକୋର୍ଟ ଆଉ ସୁପ୍ରିମକୋର୍ଟ କଥା ଦେଖିବା, ସେଥିରେ ଜଷ୍ଟିସ କହିବା, ନ୍ୟାୟମୂର୍ତ୍ତି। ସେମାନଙ୍କର ରହିବାଟା ହିଁ ନ୍ୟାୟ, ତେଣୁ ତାଙ୍କୁ ନ୍ୟାୟମୂର୍ତ୍ତି କହିବା। ତେବେ ଜାଣିପାରିଲେ କିଛି ଜଜ ଆଉ ମାଜିଷ୍ଟ୍ରେଟ ମଧ୍ୟରେ ଏଇଆ ହିଁ ଥିଲେ ଡିଫରେନ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଆମେ କିଛି ଇନଫର୍ମେଟିଭ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚାଇ ପାରୁଛୁ। ତେବେ ଚାଲନ୍ତୁ, ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର।